ଧ୍ବସ୍ତବିଧ୍ବସ୍ତ ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସ। ଭୟଙ୍କର ଅଗ୍ନିକାଣ୍ଡରେ ଜଳିପୋଡ଼ି ଛାରଖାର ହୋଇଗଲା 75ଟି ଦୋକାନ। କୋଟି କୋଟି ଟଙ୍କାର ସମ୍ପତ୍ତି ହୋଇଗଲା ପାଉଁଶ। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି। 150ରୁ ଅଧିକ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଓଡ୍ରାଫର ସ୍ୱତନ୍ତ୍ର ଟିମ୍ ସାଙ୍ଗକୁ ଏନ୍ଏଫ୍ଏସ୍ସି ସଦସ୍ୟ ମଧ୍ୟ ନିଆଁ ଲିଭାରେ ସାମିଲ ହୋଇଥିଲେ। ମାର୍କେଟର ଜଟିଳ ନିର୍ମାଣ ଶୈଳୀ, ଅବସ୍ଥିତି, ଚାରିପାଖରେ କୋଠା ଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବାରେ ବିଳମ୍ବ ହୋଇଥିଲା। ୟୁ ସେପ୍ରେ ମାର୍କେଟ କମ୍ପ୍ଲେକ୍ସ ଥିବାରୁ ଏହା ଭିତରକୁ ପ୍ରବେଶ କରିବାକୁ ହୋଇଥିଲା ଅସୁବିଧା, ଯେଉଁଥିପାଇଁ କ୍ଷୟକ୍ଷତି ଅଧିକ ହୋଇଥିଲା। ଏହି ଘଟଣାର ତଦନ୍ତ ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ରିପୋର୍ଟର ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମିତ୍ର, ଏବେ ମଧ୍ୟ କ'ଣ କିଛି ଦୋକାନରୁ ଧୂଆଁ ବାହାରୁଛି ନା ସମୟ ବଢ଼ିବା ସହିତ ସବୁ ଦୋକାନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇ ସାରିଲାଣି?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ ଯେ ସମସ୍ତ ଦୋକାନ ଗୁଡ଼ିକର ଯେଉଁ ଅଗ୍ନି ରହିଥିଲା ବା ଧୂଆଁ ରହିଥିଲା, ସକାଳୁ ସକାଳୁ ମଧ୍ୟ ଧୂଆଁ କିଛିଟା ବାହାରୁଥିଲା, ତାକୁ ମଧ୍ୟ ଆୟତ୍ତ କରିବାରେ ଅଗ୍ନିଶମ ବିଭାଗ ପକ୍ଷରୁ ସଫଳ ହୋଇଛି। ଏବଂ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ମୋ ଭିଡ଼ିଓ ସାଗର ମଲ୍ଲିକଙ୍କୁ, ଏବଂ ଆପଣ ସିଧାସଳଖ ଏଇ ଯେଉଁ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସର ଚିତ୍ର ମଧ୍ୟ ଦେଖୁଛନ୍ତି। ଯେଉଁଭଳି ଭାବରେ ଅଗ୍ନିଶମ ବିଭାଗର ଯେଉଁ ଅପରେସନ୍ ଥିଲା, ଦୀର୍ଘ ସମୟର ଅପରେସନ୍, ତାହା ଅପରେସନ୍ ଶେଷ ହୋଇଛି। ଏବଂ ବିଶେଷ କରି ଆମେ କହି ରଖିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ଅପରେସନ୍ ଜାରି ରହିଥିଲା, ପହରଦିନ ପାଖାପାଖି ରାତି 8ଟାରୁ ଆରମ୍ଭ ହୋଇଥିଲା। ଅଗ୍ନି ଯେତେବେଳେ ଲାଗିଥିଲା ତାପରଠାରୁ ଅପରେସନ୍ ଆରମ୍ଭ ହୋଇଥିଲା। ଅପରେସନ୍ ବର୍ତ୍ତମାନ କିଛି ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଛି ଏବଂ ସିଧାସଳଖ ଭିତରର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ ଅଗ୍ନି ଯେଉଁ କାଣ୍ଡର ଯେଉଁ ଦୋକାନ ଗୁଡ଼ିକ, ସେ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତକୁ ଆସିଛି। ଏବଂ ଯାହା ରହିଛି, ଏବେ ବି ଅଗ୍ନିଶମ ବିଭାଗର କିଛି କର୍ମଚାରୀମାନେ ଭିତରେ ରହିଛନ୍ତି ଏବଂ ସେମାନେ ମଧ୍ୟ ଯାହା କିଛି ଯାଞ୍ଚ ମଧ୍ୟ ବର୍ତ୍ତମାନ କରୁଛନ୍ତି। ଆପଣ ଦେଖିପାରୁଥିବେ, ସର୍ଚ୍ଚ ଲାଇଟ୍ ପକାଇ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି। ପାଖାପାଖି ତଳ ଫ୍ଲୋରରେ 42ରୁ 43 ଦୋକାନ ଘର ଥିଲା ଏବଂ ଅନେକ ଗୁଡ଼ିଏ ଗାର୍ମେଣ୍ଟ ଦୋକାନ ସହିତ ଯେଉଁ ରହିଛି ଜୋତା ଦୋକାନ, ତା ସହିତ ମଧ୍ୟ ଖେଳଣା ଦୋକାନ, ଏ ସମସ୍ତ ଦୋକାନ ଗୁଡ଼ିକ ଥିଲା। ଏଗୁଡ଼ିକ ଅଗ୍ନି ସଂଯୋଗରେ ଆସିଥିଲା ଏବଂ ଭୟାବହ ଅଗ୍ନିକାଣ୍ଡ ବୋଲି ଆମେ କହିପାରିବା। ଏବଂ ଗତକାଲି ମଧ୍ୟ ଦିନ ତମାମ ଏ ଅଗ୍ନିକାଣ୍ଡକୁ ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଭୁବନେଶ୍ୱରରୁ ମଧ୍ୟ ଆସିଥିଲେ। ସ୍ୱତନ୍ତ୍ର ଦମକଳ ବାହିନୀ ମଧ୍ୟ ଏଥିରେ ନିୟୋଜିତ ହୋଇଥିଲା। ମୋଟାମୋଟି ଭାବେ ଅଗ୍ନିକାଣ୍ଡକୁ ବର୍ତ୍ତମାନ ରୋକାଯାଇପାରିଛି ଏବଂ ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ଅଗ୍ନିଶମ ବିଭାଗ ବର୍ତ୍ତମାନ ଆଣିପାରିଛି। ତେଣୁ ଆମେ ନିହାତି ପକ୍ଷେ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ, ତାଙ୍କଠୁ ପ୍ରତିକ୍ରିୟା ନେବା। କେତେ କାଠିକର ପାଠ ଥିଲା, କେତେ କସରତ କରିବାକୁ ପଡ଼ିଥିଲା?
ଆଜ୍ଞା, ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା, ଆଉ ଯାହାଫଳରେ କି ଆମେ ଆଜି ସଫଳ ହୋଇପାରିଛୁ। ଆଉ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ଦିନ ରାତି ପରିଶ୍ରମ କରି ନିଆଁକୁ ଆୟତ୍ତ କରିଛନ୍ତି।
ଏଭଳି ବୋଧେ ଆପଣ ଯେଉଁ କ୍ୟାରିୟର ମଧ୍ୟରେ ଏଭଳି ଅଗ୍ନିକାଣ୍ଡ କେବେ ହେଇଥିଲା?
ଅଗ୍ନିକାଣ୍ଡ ବହୁତ ଦେଖିଛୁ, କିନ୍ତୁ ଏଇଭଳି କେବେ ହୋଇନଥିଲା। ଏଇଟା ମାନେ ଓଡ଼ିଶା ଫାୟାର ସର୍ଭିସରେ ଏଇଟା ହାଏଷ୍ଟ ଟାଇମ୍, ମାନେ ଏତେ ଟାଇମ୍ କେବେ ବି ଯାଇନଥିଲା। ମୁଖ୍ୟ ହେଉଛି କ'ଣ, ଭେଣ୍ଟିଲେସନ୍ ସମସ୍ୟା। ଯେଉଁମାନେ କି ମାର୍କେଟ ବିଲ୍ଡିଂଟା ହେଇଥିଲା, ତାର କୌଣସି ମାନେ ଭେଣ୍ଟିଲେସନ୍ ସୁବିଧା ନଥିଲା, ଯାହାଫଳରେ କି ଟିକେ ଅସୁବିଧା ହେଇଥିଲା। ପ୍ରବଳ ଧୂଆଁ ହେଉଥିଲା, ଧୂଆଁ କୌଣସି ବାହାରି ପାରୁନଥିଲା, ନିଆଁ ଲିଭିବା ପାଇଁ ଟିକେ କଷ୍ଟ ହେଇଯାଉଥିଲା, ଭିତରକୁ ପଶି ପାରୁନଥିଲୁ।
ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ଫାର୍ଷ୍ଟ ଫ୍ଲୋରର ଦୃଶ୍ୟ। ଫାର୍ଷ୍ଟ ଫ୍ଲୋର ବି ଗତକାଲି ଦିନ ତମାମ ଯେଉଁ ଫାର୍ଷ୍ଟ ଫ୍ଲୋର ରହିଥିଲା, ଫାର୍ଷ୍ଟ ଫ୍ଲୋରରେ ବିଶେଷ ଭାବରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଗତକାଲି ଦିନ ସକାଳ ସମୟରେ ଏ ଅଗ୍ନି କାଣ୍ଡ ତାର ଜୋର ରୂପ ମଧ୍ୟ ଧରିଥିଲା। ଏବଂ ଏପଟର ଦୃଶ୍ୟ ନିହାତି ଆମେ ଦେଖିବାକୁ ଚାହିଁବୁ। ଇଏ ହେଉଛି ସିଧାସଳଖ, କାରଣ ବିଶେଷ ଭାବରେ ଯେଉଁ ଅଗ୍ନିକାଣ୍ଡ ହୋଇଥିଲା, ଯେଉଁ ପଛପଟ ଭେଣ୍ଟିଲେସନର ସମସ୍ୟା ଥିଲା, ଯାହାକି ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ଭେଣ୍ଟିଲେସନର ସମସ୍ୟା ଥିଲା ଏବଂ ସେଇ ସମସ୍ୟା ଯୋଗୁଁ ବର୍ତ୍ତମାନ ଅଗ୍ନିକାଣ୍ଡକୁ ରୋକିବାରେ ଟିକେ ସାମାନ୍ୟ ବିଫଳ ହୋଇଥିବା, ବିଳମ୍ବିତ ହୋଇଥିଲା। ତେଣୁ କିନ୍ତୁ ଭେଣ୍ଟିଲେସନ୍ କରିବା ପାଇଁ ପଛପଟ ଆମେ ଦେଖୁଛୁ ଯେ ପଛପଟର ଯେଉଁ କାନ୍ଥ, ସେ କାନ୍ଥକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦିଆଯାଇଛି ଭେଣ୍ଟିଲେସନ୍ କରିବା ପାଇଁ।
ନାଇଁ, ଦେଖନ୍ତୁ, ନିଆଁ ଗୁଡ଼ିକ ଯେହେତୁ ଗୋଟେ ଫ୍ରଣ୍ଟ ସାଇଡ଼୍ ରାସ୍ତା କଡ଼କୁ ପାସ୍ କରୁଥିଲା, ତେଣୁ ଆମର ଇଏ ଦୃଷ୍ଟିରୁ ଭେଣ୍ଟିଲେଟେଡ଼ କରିବା ପାଇଁ କିଛି କାନ୍ଥର କିଛି ଅଂଶ ଭାଙ୍ଗି ଦେଇଥିଲୁ, ଯାହାକି ତା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଭେଣ୍ଟିଲେସନ୍ ହେଇପାରିଥିଲା। ଏବଂ ତା ମଧ୍ୟରେ ଆମେ ମଧ୍ୟ ପଶିକି ଫାୟାର ଫାଇଟିଂ କାର୍ଯ୍ୟ ମଧ୍ୟ କରିଥିଲୁ, ଯେଉଁଟାକୁ ଆମେ ଇଜିଏଷ୍ଟ ହେଇଥିଲା। ସେଥିପାଇଁ ଆମେ ଭାଙ୍ଗିକି ସେ ଗୋଟେ ସାଇଡ଼୍ ତାର ଭିତରକୁ ପଶିଥିଲୁ। ଯେହେତୁ ତାର ତିନି ପଟ ଯାକ ଆବଦ୍ଧ ହେଇକି ଥିଲା, ଫ୍ରଣ୍ଟ ପଟ ସାଇଡ଼୍ ଗୋଟିଏ ଖାଲି ବାଟ ଥିଲା ଯିବା ପାଇଁ, ତେଣୁ ସେଥିପାଇଁ ଆମେ ଆବଶ୍ୟକ ଅନୁସାରେ ଭାଙ୍ଗିକି ତା ମଧ୍ୟ ଫାୟାର ଫାଇଟିଂ କରିବା ସହିତ ଭେଣ୍ଟିଲେଟେଡ଼ କରିଥିଲୁ।
ତେଣୁ ବଡ଼ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନଙ୍କ ପାଇଁ ଏବଂ ସେଇ ଚ୍ୟାଲେଞ୍ଜକୁ ଗୋଟେ ମୋଟାମୋଟି ଭାବେ ସମ୍ପୂର୍ଣ୍ଣ କରିଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ ଏବଂ ବିଶେଷତଃ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ଯଦିଓ ଗତକାଲି ନିଆଁକୁ ମଧ୍ୟ ଆୟତ୍ତ କରାଯାଇଥିଲା, କିନ୍ତୁ କିଛିଟି ଦୋକାନ ଘର ମଧ୍ୟରେ ନିଆଁ ରହିଥିଲା, ଯେଉଁ ଦୋକାନ ଘର ଗୁଡ଼ିକ
ନିଶ୍ଚିତ ଭାବରେ ଗୋଟେ ବଡ଼ ଜଟିଳ ଥିଲା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା। କାଲି ଯଦିଓ ଆୟତ୍ତ କରାଯାଇଥିଲା, କିନ୍ତୁ ଆଜି ସକାଳୁ କିଛିଟା ଦୋକାନରେ ଧୂଆଁ ବାହାରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଉଥିବାରୁ।